ଚନ୍ଦ୍ରଶେଖରପୁର ସ୍ଥିତ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଭେମ୍ସ ଫେଷ୍ଟିଭସ୍କେପ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ମେୟର ଶ୍ରୀମତୀ ସୁଲୋଚନା ଦାସ ପ୍ରଦୀପ ପ୍ରଜ୍ୱଳନ କରି ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ ଓ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବିଦ୍ୟାର୍ଥୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଶିତ ଐତିହ୍ୟ ସଂସ୍କୃତିର କାର୍ଯ୍ୟକ୍ରମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବିଦ୍ୟାଳୟର ସମୂହର ଚେୟାରମ୍ୟାନ୍, ଅଧ୍ୟକ୍ଷ, ଉପାଧ୍ୟକ୍ଷ, ମ୍ୟାନେଜର, ସମ୍ପାଦକ, ଭେମ୍ସ ଟ୍ରଷ୍ଟର ପ୍ରେସିଡେଣ୍ଟ, ଆଡମିନିଷ୍ଟ୍ରେଟର, କୋଅର୍ଡିନେଟରଙ୍କ ସହିତ ସମସ୍ତ କର୍ମକର୍ତ୍ତା, ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ନମସ୍କାର, ମୋ ନାଁ ଡକ୍ଟର ସୂର୍ଯ୍ୟପ୍ରକାଶ ପତି, ଚେୟାରମ୍ୟାନ୍, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର। ଆଜି ଆମର ଚନ୍ଦ୍ରଶେଖରପୁର ବ୍ରାଞ୍ଚର ଡେ 2, ଯେଉଁଟାକି ଲାଷ୍ଟ ଡେ ଆମର ଆନୁଆଲ୍ ଫଙ୍କସନ୍, ଯେଉଁଟାକି ଆପଣ କ୍ଲାସ୍ 6 ଟୁ କ୍ଲାସ୍ 12 ପିଲାଙ୍କର ଅଛି। ମୁଁ ପ୍ରଥମତଃ ଧନ୍ୟବାଦ ଦେବି ମ୍ୟାନେଜମେଣ୍ଟକୁ, ପ୍ୟାରେଣ୍ଟସ୍ମାନଙ୍କୁ, ଟିଚର୍ସମାନଙ୍କୁ, ଆମ ଲଭଲି ଷ୍ଟୁଡେଣ୍ଟସ୍ମାନଙ୍କୁ, ଯିଏକି ହାର୍ଡ଼କୋର୍ ମେହନତ କରିଛନ୍ତି ମୋର୍ ଦେନ୍ ୱାନ୍ ମନ୍ଥ। ଆଉ ତାଙ୍କର ଯେଉଁ ପରିଶ୍ରମ କରିଛନ୍ତି, ସେଇଟା ତାଙ୍କ ପ୍ୟାରେଣ୍ଟସ୍ ମାନେ ଆଜି ଦେଖିବେ। ଆଉ ମୁଖ୍ୟ ଅତିଥି ହିସାବରେ ଆମର ଆସିଥିଲେ ସ୍ପିକର ମ୍ୟାଡ଼ାମ୍ ସୁରମା ପାଢ଼ୀ, ଆଉ ଆମର କନ୍ଧମାଳର MLA Dushyant Swain, ଆଉ ଆମର ଫକୀରମୋହନ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର। ଆଉ ସେମାନେ ଆସିକି ପିଲାମାନଙ୍କୁ ଭଲ କଥା କହିଛନ୍ତି ଯେ କି କେମିତି ତୁମର ପାଠ ନୁହେଁ, ସାଠରେ ବି କେମିତି ତୁମ ଭଲ ଆକ୍ଟିଭିଟି କରିକି ବି ଅନ୍ୟ ସୋର୍ସ ଅଫ୍ ଯେଉଁ ୱାର୍କ ଅଛି, ଯେଉଁ ପ୍ୟାରେଣ୍ଟସ୍ ମାନେ କୁହନ୍ତି ଖାଲି ପାଠ ଛଡ଼ା ଆଉ କିଛି ନାହିଁ ବୋଲିକି, ସେ ତାଙ୍କୁ ଡେସ୍କ୍ରାଇବ୍ କଲେ ଯେ ନାଇଁ, ପାଠ ସହିତ ଆହୁରି ଅନ୍ୟ କିଛି ଆକ୍ଟିଭିଟି, ଯେମିତି ଫଟୋଗ୍ରାଫି ହଉ କିମ୍ବା ଖେଳକୁଦ ହଉ, ଏନି କାଇଣ୍ଡ ଅଫ୍ ଅଦର ୱାର୍କସରେ ବି ସେମାନେ ପାର୍ଟିସିପେଟ୍ କରିକି ବି ତାଙ୍କର ଯେଉଁ ଲାଇଫଟାକୁ ଆଗକୁ ବଢ଼ାଇ ପାରିବେ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।